ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ତ କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଥିବେ ନିଶ୍ଚୟ। ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଷ୍ଟାର୍ଟ କରିବା ଚାଲନ୍ତୁ ମୋର ମର୍ଣ୍ଣିଂ ରୁଟିନ୍ର ବ୍ଲଗିଂ। ତ ମୁଁ ଏବେ ଆସିଛି, ଏବେ ହେଲାଣି 10ଟା। ତ ହଜବେଣ୍ଡ ଖାଇକି ଗଲେଣି ଭାରି, ରୁଟି ଆଉ ଭଜା ଖାଇଲେ। ଆଉ ମୁଁ ପୁଅ ଖାଉଛି ପଖାଳ ମାଛ ଭଜା, ଆଉ ମୁଁ ଖାଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ ଖାଉଛି। ଦେଖନ୍ତୁ, ମୁଁ ଚାହା, ମୁଢ଼ି ଆଉ ଗୋଟେ ମୁଢ଼ି ଯେଉଁ ମୁଆଁ ଆଣିଛି, ଦେଖିପାରୁଥିବେ, ଆଉ ମିକ୍ସଚର୍ ଟିକେ ଆଣିଛି ଆଜି। ମୁଁ କାହିଁକି ମୁଁ ଚାହା ପିଏନି, ଚାହା ପିଏନି କ'ଣ, ପିଉଥିଲି, ଏବେ ଟିକେ ଛାଡ଼ି ଦେଇଛି ଚାହା ପିଇବା। ଆଉ ଆଜି ଟିକେ ଇଚ୍ଛା ହେଲା ମୁଢ଼ି ଖାଇବାକୁ। ମୁଁ କହିଲି ଟିକେ ମୁଢ଼ି ଖାଇବା। ତ ମୁଢ଼ି ଚା ଟିକେ ଭଲ ଲାଗେ ବୋଲି ମୁଁ ସେଥିପାଇଁ ଆଜି ମୁଢ଼ିଟା ଟିକେ ଆଣିଛି, ଆଉ ଚାହା ଆଣିଛି, ଆଉ ମିକ୍ସଚର୍ ଟିକେ ଆଣିଛି। ମୁଢ଼ି ଚା ଟିକେ ଚୋବେଇବି ବସିକି, ତାପରେ ଯାହା କାମ ରୋଷେଇବାସ କରିବା କଥା କରିବି। ଆଉ ତାହେଲେ ଚାଲନ୍ତୁ ମୁଢ଼ି ଚା ଟିକେ ଖାଇବା। ଆଉ ମୁଢ଼ି ମିକ୍ସଚର୍ ଟିକେ ମିଶେଇଦେବା, ମିଶେଇକି ଚୋବେଇବା। ଆଉ ଚାହା ମୁଢ଼ି ମିକ୍ସଚର୍ ଚୋବିଆ ଚୋବି କରି ଖାଇ ପିଇକି ବହୁତ ହେଇଗଲା ମୁଢ଼ି ଗରା। ଦେଖିବା କେଉଁ ଯାକେ ଯାଉଛି, ଚୋବାଉଥିବା ଅଳ୍ପ ଅଳ୍ପ କି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସକାଳୁ ସବୁ କ'ଣ ଟିଫିନ୍ କରନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଦେଖିବା ଦିନ ଯାକ କେଉଁ ଜାଗା କ'ଣ ଯାଉଛି, ସେଇ ଅନୁସାରେ ଆପଣମାନଙ୍କୁ ବ୍ଲଗିଂଟା ମୁଁ ସେୟାର କରିବି। ମୁଁ ଆଗ ଚାହା ଟିକେ ଆଉ ମୁଢ଼ି ଖାଇସାରେ। ତ ଫ୍ରେଣ୍ଡସ୍, ବ୍ରେଡ଼୍ ପିଜା ବନେଇବା ପାଇଁ ମୁଁ ଏଠି ନେଇଛି 4 ପିସ୍ ବ୍ରେଡ଼୍, ଏମିତି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ତା ସହିତ ନେଇଛି କିଛି ଭେଜିଟେବୁଲ୍ସ, ଯେମିତି ଏଠି ସୁଇଟ୍ କର୍ନ ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, କିଛି ଗାଜର ନେଇଛି, ଆଉ ଅଳ୍ପ ଟିକେ ଟମାଟର ନେଇଛି। ଆପଣ ଚାହିଁଲେ ତା'ର କ୍ୱାଣ୍ଟିଟି ଅଧିକ ନେଇପାରିବେ, ଆଉ କ୍ୟାପ୍ସିକମ୍ ବି ଆପଣ ଭେରାଇଟି କ୍ୟାପ୍ସିକମ୍ ନେଇପାରିବେ। ତା ସହିତ ନେଇଛି କିଛି ଗୋଲମରିଚ ଗୁଣ୍ଡ, ଆଉ କିଛି ଚିଲି ଫ୍ଲେକ୍ସ ଆଉ ଚିଜ୍, ଆଉ ଏଠି ନେଇଛି ମୁଁ ଟମାଟୋ ସସ୍, ଏଠି ରଖିଛି ପିଜା ସସ୍ ଆଉ କିଛି ଅରିଗାନୋ। ତାହେଲେ ଚାଲନ୍ତୁ ବନେଇବା ଆମର tasty tasty snacks bread pizza. Pizza ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ବ୍ରେଡ଼୍ ନେଇଯାଉଛି, ସେଥିରେ ଅଳ୍ପ ଟିକେ ବଟର୍ ଲଗାଇ ଦେଉଛି। ତା ସହିତ ତାପରେ କିଛି ଟମାଟୋ ସସ୍ଟାକୁ ଆଡ଼୍ କରିଦେଉଛି। ଆଉ କିଛି ପିଜା ସସ୍ ଆଡ଼୍ କରିଦେଉଛି। ଏବେ କିଛି ସୁଇଟ୍ କର୍ନ ମୁଁ ଏଠି ଆଡ଼୍ କରିଦେଉଛି। କିଛି ଟମାଟୋ, ଏବେ ମୁଁ ଆ ଉପରେ କିଛି ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେଉଛି। ଚିଜ୍ ଦେଇଦେଉଛି।
ଆଉ କିଛି ଚିଲି ଫ୍ଲେକ୍ସ ଏଠି ଆଡ଼୍ କରିଦେଉଛି। ଏବେ ଅଳ୍ପ ଟିକେ ଅରିଗାନୋ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 2ଟା ପ୍ରିପେୟାର କରି ରଖିଦେଇଛି। ଏବେ ତାକୁ ଆମେ ବେକ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ତାୱାକୁ 5 ମିନିଟ୍ ଆଗରୁ ପ୍ରି ହିଟ୍ ହେବା ପାଇଁ ବସାଇ ଦେଇଛି। ଏବେ ଟିକେ ବଟର୍ ଆଡ଼୍ କରିଦେବା। ତ ଏବେ ମୁଁ ଏଠି ଟିକେ ବଟର୍ ଦେଇଦେଲି। ଏବେ ଆମେ ପ୍ରିପେୟାର କରି ରଖିଥିବା ପିଜାକୁ, ବ୍ରେଡ଼୍ ପିଜାକୁ ଆ ଉପରେ ଥୋଇଦେବା। ଆଉ ଗୋଟେ କଭର୍ ଏମିତି ତାକୁ 5 ମିନିଟ୍ ପାଇଁ କରିଦେବା ସ୍ଲୋ ଆଞ୍ଚରେ ବା ସ୍ଲୋ ସିମ୍ରେ। ମୁଁ ତାକୁ 5 ମିନିଟ୍ସ ପାଇଁକି ରଖିଦେଉଛି। ତ ଏବେ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି, ଆମେ କାଢ଼ିକି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବେ ଚିଜ୍ ମେଲ୍ଟ ହେଇଯାଇଛି। ତ ମୁଁ ଏଠି ଆଉ 2ଟା ଯେଉଁ ବନେଇକି ରଖିଛି, ତାକୁ ପୁଣି ଏଥିରେ ଆଡ଼୍ କରିଦେଉଛି। ତାକୁ ମଧ୍ୟ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏବେ 5 ମିନିଟ୍ ହେଇଗଲାଣି, ଆମେ ପୁଣି ଥରେ କାଢ଼ିକି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚିଜ୍ ଭଲ ଭାବେ ପୁରା ମେଲ୍ଟ ହେଇଯାଇଛି। ଆଉ ଏବେ ଆମର ପ୍ରସ୍ତୁତ ହେଇଯାଇଛି ବ୍ରେଡ଼୍ ପିଜା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏବେ ଆମର ବନିଯାଇଛି ପୁରା ବ୍ରେଡ଼୍ ପିଜା ଆଉ ବହୁତ ଟେଷ୍ଟି ବି ଦେଖାହେଉଛି। ତ ଏଇଭଳିଆ ସ୍ନାକ୍ସ ଆଉ ହେଲ୍ଦି ଆପଣ ଖାଇବା ଘରେ ବନାଇକି ଛୁଆମାନଙ୍କୁ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ଦେଇପାରିବେ। ବାହାର ଖାଦ୍ୟ ଅପେକ୍ଷା ଏଇଭଳିଆ ହାଇଜେନିକ୍ ଖାଦ୍ୟ ଆମେ ଘରେ ନିଶ୍ଚୟ ବନେଇକି ଛୁଆଙ୍କୁ ଦେବା କଥା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ କମ୍ ସମୟ ଭିତରେ ବି ଏଇଟା ହେଇଯାଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହିଲି, ପୁଣି ଥରେ ନୂଆ ଭିଡ଼ିଓ ସହିତ ଦେଖା ହେବ ଆପଣମାନଙ୍କ ସହିତ। Bye bye.